ମ୍ୟାଚରେ 1000ରୁ ଅଧିକ ରନ୍, କେବଳ ଗିଲ୍ ପିଟିଛନ୍ତି 430 ରନ୍। ଭାରତର ବିଶାଳ ରେକର୍ଡ। ଜିଆଁ ଦର୍ଶକ ବନ୍ଧୁ, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଜାରି ରହିଛି ଟେଷ୍ଟ ସିରିଜ୍। ପ୍ରଥମ ମ୍ୟାଚରେ ଭାରତ ପରାସ୍ତ ହୋଇଥିଲା, କିନ୍ତୁ ଦ୍ୱିତୀୟ ଟେଷ୍ଟରେ ଇତିହାସ ରଚିଛି ଟିମ୍ ଇଣ୍ଡିଆ। ବର୍ମିଂହାମରେ ଖେଳାଯାଇଥିବା ମୁକାବିଲାରେ କମାଲ କରିଛି ଭାରତୀୟ ଦଳର ଖେଳାଳି। ବର୍ମିଂହାମରେ ଇଂଲଣ୍ଡ ବିପକ୍ଷରେ ଦ୍ୱିତୀୟ ଟେଷ୍ଟ ମ୍ୟାଚରେ ଭାରତ ଇତିହାସ ସୃଷ୍ଟି କରିଛି। ଟିମ୍ ଇଣ୍ଡିଆ ଟେଷ୍ଟ କ୍ରିକେଟରେ ଏପରି ମହାନ ରେକର୍ଡ ସୃଷ୍ଟି କରିଛି, ଯାହା ଲକ୍ଷ ଲକ୍ଷ ଭାରତୀୟ ପ୍ରଶଂସକଙ୍କୁ ଗର୍ବିତ କରିଛି। ଭାରତ ଗୋଟିଏ ଟେଷ୍ଟ ମ୍ୟାଚରେ 1000ରୁ ଅଧିକ ସ୍କୋର କରିବାରେ ବିଶ୍ୱର ପଞ୍ଚମ ଦେଶ ହୋଇଛି। ଭାରତୀୟ ଦଳ ଇଂଲଣ୍ଡ ବିପକ୍ଷରେ ବର୍ମିଂହାମ ଟେଷ୍ଟ ମ୍ୟାଚରେ ଏହି ସଫଳତା ହାସଲ କରିଛି। ଭାରତ ପୂର୍ବରୁ ଇଂଲଣ୍ଡ, ପାକିସ୍ତାନ, ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ଏହି ସଫଳତା ହାସଲ କରିଛନ୍ତି। ଅଷ୍ଟ୍ରେଲିଆ ଦଳ ଗୋଟିଏ ଟେଷ୍ଟ ମ୍ୟାଚରେ ଦୁଇଥର 1000ରୁ ଅଧିକ ରନ୍ କରିଛି। ଇଂଲଣ୍ଡ ବିପକ୍ଷରେ ବର୍ମିଂହାମ ଟେଷ୍ଟରେ ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆ 587 ରନ୍ କରିଥିଲା। ଦ୍ୱିତୀୟ ଇନିଂସରେ ମଧ୍ୟ ଭାରତୀୟ ଦଳ 6 ୱିକେଟ୍ ହରାଇ 426 ରନ୍ କରିବା ପରେ ଇନିଂସ ଘୋଷଣା କରିଥିଲା। ଏହିପରି ଭାବରେ ଇଂଲଣ୍ଡର ବିପକ୍ଷରେ ବର୍ମିଂହାମ ଟେଷ୍ଟ ମ୍ୟାଚରେ ଭାରତ ମୋଟ 1014 ରନ୍ କରିଥିଲା। ଭାରତ ଗୋଟିଏ ଟେଷ୍ଟ ମ୍ୟାଚରେ 1000 ପ୍ଲସ୍ ରନ୍ କରିବା ବିଶ୍ୱର ପଞ୍ଚମ ଦେଶ ହୋଇଛି। ଟେଷ୍ଟ କ୍ରିକେଟରେ ଏହା ଷଷ୍ଠ ଥର ଯେ କୌଣସି ଦଳ ଗୋଟିଏ ଟେଷ୍ଟ ମ୍ୟାଚରେ 1000 ପ୍ଲସ୍ ରନ୍ କରିଛି। ଏହା ଗୋଟିଏ ଟେଷ୍ଟ ମ୍ୟାଚରେ ଭାରତର ସର୍ବାଧିକ ସ୍କୋର ଥିଲା। ଏହା ପୂର୍ବରୁ 2024 ମସିହାରେ ଅଷ୍ଟ୍ରେଲିଆ ବିପକ୍ଷରେ ସିଡନୀ ଟେଷ୍ଟ ମ୍ୟାଚରେ ଭାରତ ମୋଟ 916 ରନ୍ କରିଥିଲା। ଭାରତ ଏବେ ନିଜ ରେକର୍ଡ ଭାଙ୍ଗିଛି। ଭାରତ ଏବେ ଗୋଟିଏ ଟେଷ୍ଟ ମ୍ୟାଚରେ 1000 ପ୍ଲସ୍ ରନ୍ କରିଥିବା ଦେଶମାନଙ୍କ ମଧ୍ୟରେ ସାମିଲ ହୋଇଛି। 1930ରେ ଇଂଲଣ୍ଡ, 1934 ଏବଂ 1969ରେ ଅଷ୍ଟ୍ରେଲିଆ, 2006ରେ ପାକିସ୍ତାନ ଏବଂ 1939ରେ ଦକ୍ଷିଣ ଆଫ୍ରିକା ଗୋଟିଏ ଟେଷ୍ଟ ମ୍ୟାଚରେ 1000 ପ୍ଲସ୍ ରନ୍ କରିଥିଲା। ଏବେ ଭାରତ ବର୍ମିଂହାମ ଟେଷ୍ଟରେ 1014 ରନ୍ କରି ଏହି ଏଲିଟ୍ ତାଲିକାରେ ନିଜ ନାମ ଯୋଡ଼ିଛି। ଇଂଲଣ୍ଡ ବିପକ୍ଷରେ ଚଳିତ ଟେଷ୍ଟ ସିରିଜରେ ପ୍ରଥମ ଦୁଇଟି ମ୍ୟାଚରେ ଭାରତର ମୋଟ ସ୍କୋର 1849 ରନ୍ ରହିଛି, ଯାହା କୌଣସି ଟେଷ୍ଟ ସିରିଜରେ ପ୍ରଥମ ଦୁଇଟି ମ୍ୟାଚରେ ଯେକୌଣସି ଦଳ ଦ୍ୱାରା କରାଯାଇଥିବା ସର୍ବାଧିକ ସ୍କୋର ଥିଛି। ଭାରତୀୟ ଟେଷ୍ଟ ଅଧିନାୟକ ଶୁଭମନ ଗିଲ୍ ଏହି ଟେଷ୍ଟ ମ୍ୟାଚରେ 430 ରନ୍ କରିଛନ୍ତି, ଯାହା ଆଉ ଏକ ବଡ଼ ରେକର୍ଡ ମଧ୍ୟ। ପ୍ରଥମ ମ୍ୟାଚରେ ଶତକୀୟ ଇନିଂସ ଆଉ ଦ୍ୱିତୀୟ ମ୍ୟାଚରେ ମଧ୍ୟ ପ୍ରଥମ ଇନିଂସରେ ଦ୍ୱିଶତକୀୟ ଇନିଂସ ଓ ସେ ଦ୍ୱିତୀୟ ଇନିଂସରେ ପୁଣି ଶତକ ମାରି ନୂଆ ରେକର୍ଡ କରିଛନ୍ତି ଶୁଭମନ ଗିଲ୍। ଏଜବାଷ୍ଟନ ଟେଷ୍ଟରେ ଭାରତୀୟ କ୍ରିକେଟ ଦଳ ଦୃଢ଼ ସ୍ଥିତିରେ ରହିଥିଲା। ସିରିଜ ଦ୍ୱିତୀୟ ମ୍ୟାଚରେ ଭାରତ ଇଂଲଣ୍ଡକୁ ଜିତିବା ପାଇଁ 608 ରନ୍ର ଟାର୍ଗେଟ ଦେଇଥିଲା। ଟାର୍ଗେଟକୁ ପିଛା କରି ଇଂଲଣ୍ଡ ଚତୁର୍ଥ ଦିନ ବା ଅର୍ଥାତ୍ ଶନିବାର ଖେଳ ଶେଷ ସୁଦ୍ଧା 72 ରନ୍ କରି ତିନୋଟି ୱିକେଟ୍ ହରାଇଥିଲା। ତେବେ ଅନ୍ତିମ ଦିନରେ ଭାରତ 336 ରନ୍ରେ ଇଂଲଣ୍ଡକୁ ହରାଇ ସିରିଜକୁ 1-1ରେ ବରାବର କରିଛି। ଜିଆଁ ଦର୍ଶକ ବନ୍ଧୁ, ଏହା ସହିତ ଇତିହାସ ରଚିବା ସହିତ ଭାରତୀୟ ଦଳକୁ ମାତ୍ର ଆଉ ଗୋଟିଏ ପାଦ ଦେଶକୁ ଆଗକୁ ବଢ଼ାଇଛି। ଏହି ମ୍ୟାଚରେ ଭାରତ ଖାଲି ଇତିହାସ ରେକର୍ଡ ପରେ ରେକର୍ଡ ଭଙ୍ଗ କରି ଇତିହାସ ସୃଷ୍ଟି କରିଛି, ଯାହାକି ବର୍ମିଂହାମରେ ଭାରତ ଏହା ପୂର୍ବରୁ ଆଠଟି ଟେଷ୍ଟ ମ୍ୟାଚ୍ ଖେଳିଥିଲା, ଯାହା ସାତଟି ମ୍ୟାଚ୍ ହାରିଥିବା ବେଳେ ଗୋଟିଏ ଟେଷ୍ଟ ମ୍ୟାଚ୍ ଡ୍ର କରିଥିଲା। ଭାରତ ଏହି ଗ୍ରାଉଣ୍ଡରେ କେବେ ବି ଟେଷ୍ଟ ମ୍ୟାଚ୍ ଜିତି ପାରିନଥିଲା। ଏହି ଟେଷ୍ଟ ମ୍ୟାଚ୍ ଭାରତ 336 ରନ୍ରେ ଜିତି ଇତିହାସ ସୃଷ୍ଟି କରିଛି। ପ୍ରଥମ ଥର ପାଇଁ କୌଣସି ଏସିଆ ଦେଶ ବର୍ମିଂହାମରେ ଟେଷ୍ଟ ସିରିଜ ମ୍ୟାଚ୍ ଜିତିଛି। ଦର୍ଶକ ବନ୍ଧୁ, ଶୁଭମନ ଗିଲଙ୍କ ୟଙ୍ଗ ଟିମ୍ ଯାହା ବର୍ତ୍ତମାନ ଦମଦାର ପ୍ରଦର୍ଶନ କରୁଛି ଇଂଲଣ୍ଡରେ, ତାହା ଦେଖିବାକୁ ବର୍ତ୍ତମାନ ସାରା ବିଶ୍ୱ ଚକିତ ହୋଇଛି। ଆଉ ଖୁଦ୍ କ୍ୟାପ୍ଟେନ୍ ଯେଉଁଭଳି ପ୍ରଦର୍ଶନ କରୁଛନ୍ତି ବା ଲିଡ୍ କରୁଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଛି। ଦର୍ଶକ ବନ୍ଧୁ, ତ ଆଗକୁ ଆହୁରି ତିନୋଟି ଟେଷ୍ଟ ସିରିଜ ବାକି ଅଛି। ତ ଭାରତୀୟ ଟିମ୍ ଆଗକୁ ବଢ଼ି ଟେଷ୍ଟ ସିରିଜ ଜିତୁ, ଆମର ଏହି ଶୁଭକାମନା। ବେଷ୍ଟ ଅଫ୍ ଲକ୍ ଶୁଭମନ ଗିଲ୍। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।